କମିଲା ରେଳ ବଜେଟ୍ରେ ଅନୁଦାନ। ଏଥର ଓଡ଼ିଶାକୁ ମିଳିଲା 4373 କୋଟି। ରାଜ୍ୟ ପାଇଁ ମାତ୍ର ଗୋଟିଏ ନୂଆ ରେଳ ଲାଇନ୍ ଘୋଷଣା। ଗତଥର ଅପେକ୍ଷା 1620 କୋଟି ଟଙ୍କା କମ୍। ବିଜେଡି କହିଲା ନୈରାଶ୍ୟଜନକ। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଏକକାଳୀନ ଦିଆଯିବ ଫାଶୀ। 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ସମୟ ଦେଲେ ଦିଲ୍ଲୀ ହାଇକୋର୍ଟ। ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ନାଁ ରହିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ହସ୍ତାନ୍ତର କରାଯିବ 67 ଏକର ଜମି। ଲୋକସଭାରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମସଜିଦ୍ ପାଇଁ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇବେ ୟୁପି ସରକାର। ଏଣିକି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଶ୍ରୀମନ୍ଦିର ସମସ୍ତ ଅର୍ଥ। ଅସମୟରେ ରଥଯାତ୍ରା ବନ୍ଦ କରିବାକୁ ଇସ୍କନ ଓ ଅନ୍ୟ ସଂସ୍ଥାକୁ ପତ୍ର ଲେଖିବେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନ ମାଲିକାନାରେ ଥିବା ଖଣିର ରୟାଲିଟି ଆଦାୟ ପାଇଁ ନିଆଯିବ ଓଏମ୍ସିର ସହଯୋଗ। ମାନିଲେନି ସୁପ୍ରିମକୋର୍ଟଙ୍କ ତାଗିଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶା ଠପ୍। ଶିକ୍ଷାନୁଷ୍ଠାନ, ଅଫିସ ଓ ଗାଡ଼ି ଚଳାଚଳ ବନ୍ଦ। ଏପଟେ କେନ୍ଦ୍ର କୋର୍ଟକୁ ଫିଙ୍ଗିଲେ ରାଜ୍ୟ ସରକାର। ପାଲ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଇନଥିବା ଅଭିଯୋଗ ଆଣିଲା ବିଜେପି। ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ। ସ୍ପାଇକ୍ ବ୍ୟାରିୟର ଲଗେଇବ କମିଶନରେଟ୍ ପୋଲିସ। ଭୁଲ ରାସ୍ତାରେ ଗଲେ ଗାଡ଼ି ଚକା ହେବ କଣା। ପରୀକ୍ଷାମୂଳକ ଭାବେ ଏସ୍ପ୍ଲାନେଡ୍ ମଲ୍ ପାଖରେ ଲାଗିବ। ଏପଟେ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ଝଟକା ଲାଗିଛି। 1620 କୋଟି ଟଙ୍କାର ଝଟକା ଲାଗିଛି। ରେଳ ବଜେଟ୍ରେ ଏଥର ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍। ଗତ ଆର୍ଥିକ ବର୍ଷରେ 5993 କୋଟି ଟଙ୍କା ମିଳିଥିଲା। ଅର୍ଥାତ୍ ଚଳିତ ବର୍ଷ ବହୁ ପରିମାଣରେ ଅନୁଦାନ କମିଛି। ଏଥର ବଜେଟ୍ରେ ଓଡ଼ିଶା ପାଇଁ ନୂଆ ରେଳ ଲାଇନ୍ ପ୍ରସ୍ତାବ ଆସିଛି। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଦେଇ ନୂଆ ରେଳ ଲାଇନ୍ର ଘୋଷଣା ହୋଇଛି। 241 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ଅଟକଳ ରହିଛି 2957 କୋଟି ଟଙ୍କା। ବହୁଦିନ ହେବ କନ୍ଧମାଳ ଜିଲ୍ଲାକୁ ରେଳ ଲାଇନ୍ ପାଇଁ ଦାବି ହୋଇ ଆସୁଥିଲା। ଏବେ ତାହା ପୂରଣ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରକଳ୍ପକୁ ନୀତି ଆୟୋଗ ଅନୁମତିକୁ ଅପେକ୍ଷା କରାଯାଇଛି। ଗୋଟେ ଓଡ଼ିଶାରେ ରେଳବାଇ ବିଦ୍ୟୁତକରଣ ପାଇଁ ଏଥର ଖର୍ଚ୍ଚ ହେବ 180 କୋଟି ଟଙ୍କା। କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଓଭରହଲିଂ ୱାର୍କସପ୍ ପାଇଁ ମିଳିଛି ମାତ୍ର 1 କୋଟି ଟଙ୍କା। ସମ୍ବଲପୁର ନିକଟ ମାନେଶ୍ୱରରେ ୱାଗନ ମରାମତି ୱାର୍କସପ୍ ପାଇଁ 20 କୋଟି ଟଙ୍କା। ରୋଡ୍ ଓଭର ଓ ରୋଡ୍ ଅଣ୍ଡରବ୍ରିଜ୍ ପାଇଁ ଏଥର ଖର୍ଚ୍ଚ ହେବ 1165 କୋଟି ଟଙ୍କା। ଏବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପ ପାଇଁ କେତେ ବ୍ୟୟବରାଦ ହୋଇଛି। ଅନୁଗୁଳ ସୁକିନ୍ଦା ଲାଗି 450 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 520 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 140 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ 33 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ପାଇଁ 20 କୋଟି ଟଙ୍କା, ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ୍ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ଲାଇନ୍ ଦୋହରୀକରଣ ନେଇ ସମ୍ବଲପୁର ତାଳଚେର ପାଇଁ 292 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 382 କୋଟି, ଟିଟଲାଗଡ଼ ବିଜୟନଗରମ ତୃତୀୟ ଲେନ୍ ପାଇଁ 380 କୋଟି ଟଙ୍କା, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲେନ୍ ପାଇଁ 102 କୋଟି ଟଙ୍କା, ଜରପଡ଼ା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ଲେନ୍ ପାଇଁ 118 କୋଟି ଟଙ୍କା, ବୁଢ଼ାପଙ୍କ ସାଲେଗାଁव ତୃତୀୟ ଓ ଚତୁର୍ଥ ଲେନ୍ ପାଇଁ 205 କୋଟି ଟଙ୍କା, କୋରାପୁଟ ସିଙ୍ଗାପୁର ରୋଡ 201 କୋଟି ଟଙ୍କା, ଜଗଦଲପୁର କୋରାପୁଟ ପାଇଁ 130 କୋଟି ଟଙ୍କା, କୋଟଭାଲସା ଓ କୋରାପୁଟ ପାଇଁ 196 କୋଟି ଟଙ୍କା, ରାୟପୁର ଟିଟଲାଗଡ଼ ପାଇଁ 146 କୋଟି ଟଙ୍କା, ଝାରସୁଗୁଡ଼ା ବିଳାସପୁର ଚତୁର୍ଥ ଲେନ୍ ପାଇଁ 280 କୋଟି ଟଙ୍କା, ରାଉରକେଲା ଝାରସୁଗୁଡ଼ା ପାଇଁ 170 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ବଜେଟ୍ର ଅନୁଦାନ ହ୍ରାସକୁ ନୈରାଶ୍ୟଜନକ ବୋଲି ବିଜେଡି କହିଛି।
ରେଲୱେ ବଜେଟ୍ ସ୍ୱତନ୍ତ୍ର ଭାବରେ ଆଗତ କରାଯାଉଥିଲା ଏବଂ ଗଲା କିଛି ବର୍ଷ ଧରିକରି ସ୍ୱତନ୍ତ୍ର ଭାବରେ ରେଲୱେ ବଜେଟ୍ ଆଗତ କରାଯାଉନାହିଁ ଏବଂ ଜେନେରାଲ ବଜେଟ୍ରେ ରେଲୱେ କଥାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେଥିରେ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରାୟ ଡିଟେଲ ରହୁନାହିଁ ଜେନେରାଲ ବଜେଟ୍ରେ।
ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଜେଟ୍ର ବହୁତ ପୂର୍ବରୁ ଆମର ଓଡ଼ିଶାର ଅନେକ ପ୍ରସ୍ତାବନା ରେଲୱେ ବଜେଟ୍ ପାଇଁ ଦେଇଛନ୍ତି ଏବଂ କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ସେଇଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ପାଇଁ କେନ୍ଦ୍ର ସରକାରଙ୍କ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଟ୍ରାଏଲ୍ କୋର୍ଟଙ୍କ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶକୁ ରଦ୍ଦ କରିବାକୁ ମନା କରିଛନ୍ତି। ସବୁ ଆଇନଗତ ପ୍ରକ୍ରିୟାର ସାହାଯ୍ୟ ନେବାକୁ ଦୋଷୀଙ୍କୁ ଆଉ 7 ଦିନ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏପଟେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଜଣେ ଦୋଷୀର ଆବେଦନ ବଢ଼ିଲେ ଅନ୍ୟକୁ କାହିଁକି ଫାଶୀ ମିଳିବନି ବୋଲି ଆବେଦନରେ ଦର୍ଶାଇଛନ୍ତି।
ନିର୍ଭୟା ଦୋଷୀଙ୍କ ପାଖରେ ସପ୍ତାହେ ସମୟ। ଏ ସମୟ ଭିତରେ ଦୋଷୀମାନେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ କହିଛନ୍ତି ଦିଲ୍ଲୀ high court. Trial court death ୱାରେଣ୍ଟକୁ ସ୍ଥଗିତ ରଖିବା ପରେ ହାଇକୋର୍ଟ ଯାଇଥିଲେ କେନ୍ଦ୍ର ସରକାର। ସ୍ଥଗିତାଦେଶ ହଟାଇବା ସହ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ପାଇଁ ଆବେଦନ ହୋଇଥିଲା। ଏହାର ଶୁଣାଣି କରି ଜଷ୍ଟିସ୍ ସୁରେଶ କେଟ୍ କହିଛନ୍ତି, ସବୁ ଅଭିଯୁକ୍ତଙ୍କୁ ଏକ ସଙ୍ଗେ ଗୋଟିଏ ଦଣ୍ଡାଦେଶ ହୋଇଛି, ତେଣୁ ସେମାନଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇପାରିବ ନାହିଁ। ଯଦି ଜଣଙ୍କର ମର୍ସି ପିଟିସନ ପେଣ୍ଡିଂ ଅଛି, ତେବେ ଅନ୍ୟ ଦୋଷୀଙ୍କୁ ଫାଶୀ ଦେଇହେବ ନାହିଁ। ଦୋଷୀମାନେ ଫାଶୀକୁ ଟାଳିବାକୁ ଉଦ୍ୟମ କରୁଛନ୍ତି। ଏହା ଅନୁଭବ କରି କୋର୍ଟ ଦୋଷୀଙ୍କୁ ସବୁ ଆଇନଗତ ପ୍ରକ୍ରିୟା ସାରିବାକୁ 7 ଦିନ ସମୟ ଦେଇଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ନିର୍ଭୟାଙ୍କ ମା।
ये बहुत अच्छा है, मैं स्वागत करती हूँ इस फैसले का, क्योंकि ये समय बाउंड ही नहीं हो रहा था। उनको अलग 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 अपील करते थे, जो उनको मर्सी करनी चाहिए थी वो नहीं करते थे, यही कहते थे हमारे पास रेमडी है। तो कोर्ट ने बाउंड कर दिया कि एक हफ्ते में जो करना है करो।
ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶର ସବୁ ନ୍ୟାୟିକ ପ୍ରକ୍ରିୟା ସରିଛି। ବିନୟ ଶର୍ମାର ମର୍ସି ପିଟିସନ ସରିଛି, ବାକି ଅଛି ଜୁଡିସିଆଲ ରିଭ୍ୟୁ। ଅକ୍ଷୟ ସିଂର ମର୍ସି ପିଟିସନ ରାଷ୍ଟ୍ରପତିଙ୍କ ପାଖରେ ପେଣ୍ଡିଂ ଅଛି। ଏହାପରେ ତା ପାଖରେ ଜୁଡିସିଆଲ ରିଭ୍ୟୁର ବିକଳ୍ପ ରହିଛି। ପବନ ଗୁପ୍ତା ପାଖରେ କ୍ୟୁରେଟିଭ ପିଟିସନ, ମର୍ସି ପିଟିସନ ସହ ଜୁଡିସିଆଲ ରିଭ୍ୟୁର ବିକଳ୍ପ ରହିଛି।
न्याय को दफना नहीं सकते हैं। जो मीडिया ट्रायल, पब्लिक प्रेशर और पॉलिटिकल प्रेशर में इस केस को दफनाया जा रहा है। देश के महामहिम राष्ट्रपति जी के यहाँ भी जो याचिकाएं पेंडिंग हैं उनके आधार पर भी डिसीजन होना चाहिए। केवल इसी केस में बिजली की गति से फैसला नहीं आना चाहिए, क्योंकि 250 दया याचिकाएं पूरे देश की जो इससे भी जघन्यतम हैं, दया याचिका का मतलब जघन्यतम क्रूरता रही है, तो वो भी पेंडिंग है, उनके आधार पर डिसाइड होना चाहिए।
ପ୍ରଥମ ଡେଥ୍ ୱାରେଣ୍ଟରେ ଜାନୁଆରୀ 22ରେ ଫାଶୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଟ୍ରାଏଲ କୋର୍ଟ ଏହାକୁ ବାତିଲ କରି ଫେବୃଆରୀ 1କୁ ନୂଆ ତାରିଖ ଧାର୍ଯ୍ୟ କରିଥିଲେ। ବର୍ତ୍ତମାନ ଏହା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ଟ୍ରାଏଲ କୋର୍ଟ। ଦିଲ୍ଲୀ ହାଇକୋର୍ଟ ସ୍ଥଗିତାଦେଶ ଉଠାଇବାକୁ ମନା କରିଦେଇଛନ୍ତି, କିନ୍ତୁ ଦୋଷୀଙ୍କୁ ସମସ୍ତ ଆଇନଗତ ଦିଗର ସାହାଯ୍ୟ ନେବାକୁ ସପ୍ତାହେ ସମୟ ଦେଇଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଣିକି ଶ୍ରୀମନ୍ଦିରର ସମସ୍ତ ଜମା ଅର୍ଥ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ବିଭିନ୍ନ ସ୍ଥାନରେ ଅସମୟରେ ରଥଯାତ୍ରାକୁ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସଂସ୍ଥାଙ୍କୁ ପତ୍ର ଲେଖି ଜଣାଇବେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନ ମାଲିକାନାରେ ଥିବା ଖଣିଗୁଡ଼ିକରୁ ରୟାଲ୍ଟି ଆଦାୟ ପାଇଁ ଓଏମ୍ସିର ସହଯୋଗ ନିଆଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି।
ପୁରୀ ଶ୍ରୀମନ୍ଦିର ଜମାରାଶିକୁ ମିଳିବ ଅଧିକ ସୁରକ୍ଷା। ଏଣିକି ସମସ୍ତ ଜମାରାଶି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। କର୍ପସ୍ ଫଣ୍ଡ ଓ ମୂଳ ଜମାରାଶି ଉପରେ ଅଧିକ ସୁଧ ଦେଉଥିବା ଜାତୀୟକରଣ ବ୍ୟାଙ୍କରେ ଟଙ୍କା ରଖାଯିବ। ସେହିଭଳି ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ 600 କୋଟି ଟଙ୍କାର ଜମାରାଶି ଏକ ଘରୋଇ ବ୍ୟାଙ୍କରେ ରଖାଯିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ଇସ୍କନ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଅସମୟରେ ରଥଯାତ୍ରା କରୁଥିବାରୁ ସମ୍ପୃକ୍ତ ସଂସ୍ଥାକୁ ପତ୍ର ଲେଖି ଜଣାଇବେ ଗଜପତି।
ଓଏମସି ସାଙ୍ଗରେ ବି ଗୋଟେ ବୁଝାନାମା ପ୍ରସ୍ତାବ ଇନ୍ ପ୍ରିନ୍ସିପାଲ ଆପ୍ରୁଭ୍ ହେଇଛି। ଆମେ କ୍योंकि OMC ଗୋଟେ ସଂସ୍ଥା ହେଲା ଓଡ଼ିଶା ସରକାରଙ୍କର, ଯାହାର କି ଏଇଟା କୋର୍ କମ୍ପିଟେନ୍ସି ଅଛି, ତାଙ୍କର ମାଇନ୍ ଇଞ୍ଜିନିୟର ଅଛନ୍ତି, ସିକ୍ୟୁରିଟି ବାଲା ଅଛନ୍ତି, ତ ଚୋରାଚୋରିକୁ ବନ୍ଦ କରିପାରିବେ। ଅଦିନିଆ ରଥଯାତ୍ରାକୁ ନେଇକରି ଗଜପତି ଗୋଟେ ଚିଠି ଆକାରରେ ଇସ୍କନର ହେଡ୍କୁ ଜଣାଇବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ କି ସେ ବି ସେମାନଙ୍କୁ ଜଣାନ୍ତୁ।
ଶ୍ରୀମନ୍ଦିର ଅଧୀନରେ ଥିବା ଖଣିଗୁଡ଼ିକରୁ ରୟାଲ୍ଟି ଆଦାୟ ପାଇଁ OMC ସହ ବୁଝାମଣା କରାଯିବ। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଗୁଣ୍ଡିଚା ଘରେ କରାଯାଉଥିବା ନିଲାମ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ। ସେହିଭଳି ସେବାୟତଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରୋଷ ଘରର ସଂସ୍କାର ଓ ମରାମତି ପାଇଁ ASIର ସହଯୋଗ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଜମିକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି।
ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା। ମହାପ୍ରସାଦ ଓନ୍ଲି ଶ୍ରୀମନ୍ଦିର ଜଗନ୍ନାଥଙ୍କର ଅଛି, ମହାପ୍ରସାଦ ୱାର୍ଡ, ଆପଣଙ୍କର ଆନନ୍ଦ ବଜାର ୱାର୍ଡ, ଏଗୁଡ଼ାକ ମଧ୍ୟ ତା ଦେହରେ ସେ ପତ୍ରରେ ଦିଆଯାଇ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ମଧ୍ୟ ପଠାଯିବା ପାଇଁ ଆଜି ବୈଠକରେ ନିଷ୍ପତ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ହୋଇଛି। ନାଗରିକ କ୍ରିୟାନୁଷ୍ଠାନ କମିଟି ଓ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବସ୍, ଟ୍ରକ୍, ଅଟୋ ମାଲିକ ସଂଘ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ମାନିଲେନି ସୁପ୍ରିମକୋର୍ଟଙ୍କ କଟକଣା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ପୁଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅଚଳ ପଶ୍ଚିମ ଓଡ଼ିଶା। ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଆଇନଜୀବୀଙ୍କ ପିକେଟିଂ, ବିଭିନ୍ନ ସ୍ଥାନରେ ରେଳରୋକ। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଦିନ ତମାମ ଯାତ୍ରୀ ହଟହଟା, ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହୋଇଛନ୍ତି ଯାତ୍ରୀ। ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପିତ ନ ହୋଇଛି, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ।
ଏଇ ଆନ୍ଦୋଳନ ଚାଲିବା ଭିତରେ ଯେନ୍ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ରାଜ୍ୟ କେନ୍ଦ୍ର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ତାଙ୍କର ଯେନ୍ କାର୍ଯ୍ୟଶୈଳୀ, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରିକିରି ପଠାଉଛୁ ଆମର ଇଣ୍ଟରେଷ୍ଟକେ ସେଫଗାର୍ଡ଼ କରବାର୍ ଲାଗି, ସେମାନେ ବର୍ତ୍ତମାନ ଓକିଲମାନଙ୍କର, ପଶ୍ଚିମ ଓଡ଼ିଶାର ଓକିଲମାନଙ୍କର କଣ୍ଠରୋଧ କରବାର୍ ଲାଗି ଆରମ୍ଭ କରିଦେଲେନ।
ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଡାକରାକୁ ଗ୍ରହଣ କରିଛନ୍ତି, କାରଣ ଏହା ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ ଏବଂ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘ ଦିନ ହେଲା ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଦାବି କରି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ଟାଲଟୁଲ ନୀତି କରି ବର୍ତ୍ତମାନ ଯେ କୌଣସି ପଦକ୍ଷେପ ନେଉନାହାନ୍ତି, ତାର ହେଲା ଏ ପ୍ରତିକ୍ରିୟା।
ଏପଟେ ପଶ୍ଚିମ ଓଡ଼ିଶା ଆନ୍ଦୋଳନ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ସ୍ଥାୟୀ ବେଞ୍ଚ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି ଓଡ଼ିଶା ସରକାର। ରାଜ୍ୟ ସରକାରଙ୍କ ହାତରେ କୌଣସି ନିଷ୍ପତ୍ତି ଅଟକି ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ପାଲ କମିଶନଙ୍କ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
ତା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
ପାଲ କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି, କେବେ କାର୍ଯ୍ୟକାରୀ
ଆବଶ୍ୟକ କରାଯାଉଛି, ତା ପାଇଁ ଆମେ ଷ୍ଟେପ୍ ନେଉଛୁ।
ବିଜେପି ତ ନିଶ୍ଚିତ ଭାବରେ ରାଜନୀତିକ ଦୃଷ୍ଟିକୋଣରୁ କ'ଣ କହୁଥିବେ ମୁଁ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତ କ୍ଲିୟର କଟ୍ ଲେଖିଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି ଯେ କେଉଁଠି ପଶ୍ଚିମ ଓଡ଼ିଶାରେ ଗୋଟିଏ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କଟ୍ ଲେଖା ବହୁ ଦିନରୁ ଦେଇସାରିଛନ୍ତି।
ଓଡ଼ିଶା ହାଇକୋର୍ଟର ବିଭାଜନ ଏବଂ ଦ୍ୱାର ଦେଶରେ ନ୍ୟାୟ ପହଞ୍ଚିବା ପାଇଁ ହାଇକୋର୍ଟ ପଶ୍ଚିମ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅତୀତରେ ମଧ୍ୟ ସମର୍ଥନ କରିଛି। ଆଜି ଇଏ ବନ୍ଦକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବହୁ ଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି ଓକିଲ ସଂଘ। ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତଥାପି ଅନେକ ଓକିଲ ସଂଘ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି। ପୁଣି ଠପ୍ ହୋଇଛି ପଶ୍ଚିମ ଓଡ଼ିଶା। Bureau report, Kalinga TV.
ଓକିଲଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆନ୍ଦୋଳନରୁ ଓହରିବାକୁ ତାଗିଦ କରିଥିଲେ। କହିଥିଲେ, ଆନ୍ଦୋଳନ ଜାରି ରହିବା ପର୍ଯ୍ୟନ୍ତ ଦାବି ଉପରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ବିଚାର କରିବାର ପ୍ରଶ୍ନ ଉଠୁନାହିଁ। ଏପରିକି ଆନ୍ଦୋଳନରତ ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି କହିଥିଲେ।
ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ବାରମ୍ବାର ତାଗିଦ କରିଛନ୍ତି। ପ୍ରଥମେ ଗତ ଡିସେମ୍ବର 6ରେ ସୁପ୍ରିମକୋର୍ଟ କହିଥିଲେ, ସୂଚନା ମିଳିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ହେଉଛି। ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଥିଲେ, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେଉନାହିଁ, ସେହି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସେପର୍ଯ୍ୟନ୍ତ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ୍ କହିଥିଲେ ସୁପ୍ରିମକୋର୍ଟ। ଜାନୁଆରୀ 10ରେ ମାମଲାର ପୁନଃ ଶୁଣାଣି ହୋଇଥିଲା। ଆଇନଜୀବୀଙ୍କୁ କଡ଼ା ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଓକିଲ ଆନ୍ଦୋଳନ ଜାରି ରଖୁଥିବା ନେଇ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା। ସୁପ୍ରିମକୋର୍ଟ କହିଥିଲେ, ଏପରି କାର୍ଯ୍ୟବନ୍ଦ କର୍ତ୍ତବ୍ୟର ଅବହେଳା ଓ କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ, ଏହା ଆଦୌ ଗ୍ରହଣୀୟ ନୁହେଁ। ଏ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରିପୋର୍ଟ ଦେବାକୁ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟେଟ୍ ବାର୍ କାଉନସିଲ୍ 17ଟି ଓକିଲ ସଂଘ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସୁପାରିଶ କରିଥିଲେ। ଏହାପରେ କିଛି ବାର୍ ଆସୋସିଏସନ୍ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଥିଲେ। ତଥାପି ଅନେକ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। Bureau report, Kalinga TV.
ସରକାରୀ ବସ୍ରେ ଯାତ୍ରୀଙ୍କ ଯାତ୍ରା ହେବ ଆହୁରି ସୁରକ୍ଷିତ। ଯାତ୍ରୀଙ୍କୁ କିଭଳି ଠିକ୍ ସମୟରେ ଓ ସୁରକ୍ଷିତ ଭାବେ ପହଞ୍ଚା ଯାଇପାରିବ, ତାପରେ ହୋଇଛି ବିଚାର ବିମର୍ଶ। ଏନେଇ ଭୁବନେଶ୍ୱରରେ କ୍ରୁଟ୍ ଏବଂ ଓଏସ୍ଆର୍ଟିସିର 120 କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଦେଶ ତଥା ଦେଶ ବାହାରୁ ଆସିଥିବା ଏକ୍ସପର୍ଟ ଟିପ୍ସ ଦେଉଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରୁଟ୍ ମ୍ୟାନେଜିଂ ଡିରେକ୍ଟର ଅରୁଣ ବୋଥ୍ରା, ଜିଏମ୍ ଦୀପ୍ତିମୟୀ ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ବିଭିନ୍ନ ରୁଟ୍ରେ 200ଟି ମୋ ବସ୍ ଚାଲୁଥିବା ବେଳେ ଗୋଟିଏ ଦିନରେ 85,000 ଯାତ୍ରୀଙ୍କୁ ଧରି ଯାତ୍ରା କରୁଛି। ଆଗକୁ ଆହୁରି 189 ବସ୍ ମୋ ବସ୍ରେ ସାମିଲ ହେବ। ସେପରି 50ଟି ଇଲେକ୍ଟ୍ରିକ୍ ବସ୍ ଓଡ଼ିଶାରେ ଚାଲିବାର ଲକ୍ଷ୍ୟ ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା ଏ ବସ୍ଗୁଡ଼ିକ ଚାଲିବ ବୋଲି ସୂଚନା ମିଳିଛି। ସବୁ ବସ୍ଷ୍ଟାଣ୍ଡର ନବୀକରଣ କରାଯାଉଛି। କିଛି ପ୍ରମୁଖ ବସ୍ଷ୍ଟାଣ୍ଡକୁ ଏୟାରପୋର୍ଟ ଭଳି ଲୁକ୍ କରାଯିବ। ଓଏସ୍ଆର୍ଟିସି ବସ୍ଗୁଡ଼ିକ ମୋ ବସ୍ ଭଳି ପିପିପି ମୋଡ୍ରେ ଚଳାଇବାକୁ ଯୋଜନା ହେଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆମର ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ରହିଛି, ତାକୁ ଆମେ ଡେଭଲପ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ। ସପିଂ ମଲ୍ର ବ୍ୟବସ୍ଥା କରିବୁ, ଦରକାର ପଡ଼ିବ ସେଠି ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରିବୁ। ତା ସହିତ ମଧ୍ୟ ଓଏସ୍ଆର୍ଟିସିରେ ଯେତିକି ବସ୍ ଆମ ପାଖରେ ଅଛି, ସେ ବସ୍ର ସଂଖ୍ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ବଢ଼ାଇବା ପାଇଁ ବି ପଦକ୍ଷେପ ନେବୁ।
କେମିତି ଆମର ରୁଟ୍ ପ୍ଲାନ୍ କରିବା, କେମିତି ଆମର ନୂଆ ନୂଆ ଷ୍ଟ୍ରାଟେଜି ଆଣିବା, ଯେଉଁଥିରେ ଆମର ପରଫର୍ମାନ୍ସଟା ଆହୁରି ଆଗକୁ ବଢ଼ିବ, ସେ ଜିନିଷ ଜାଣିବା ପାଇଁ ବାହାର ଦୁନିଆରେ କେମିତି କ'ଣ ଚାଲିଛି। ଆମେ ବାହାରର ଜର୍ମାନୀରୁ ଆମର ଆସିଛନ୍ତି ଜଣେ କନସଲଟାଣ୍ଟ ଆସିଛନ୍ତି, ହଂକଂରୁ ଜଣେ ଆସିଛନ୍ତି। ଆମେ ଗୁଡ଼ାଏ ଏକ୍ସପର୍ଟମାନଙ୍କୁ ଡାକିଛୁ ଇଣ୍ଡିଆ ଭିତରୁ ବାହାରୁ ବି, ଯେଉଁମାନେ ଆମକୁ ପ୍ରଶିକ୍ଷଣ ଦେଇପାରିବେ, ଗାଇଡେନ୍ସ ଦେଇପାରିବେ କି ସେ କେଉଁ ପ୍ରକାର ଆମେ ଆହୁରି ଏ ସଂସ୍ଥାକୁ, ଆମର ଅର୍ଗାନାଇଜେସନକୁ ଆଗକୁ ନେଇପାରିବୁ।
We want to support all of this by capacity building, trainings, experience from abroad, from other cities in India, to support this young organization. The people of Bhubaneswar can be served better. Electric buses is also something that we are looking into. That's an important topic.
Vigilance ଜାଲରେ ସହକାରୀ ଯନ୍ତ୍ରୀ। ଅଫିସରେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସୋର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ବାସୁ ପ୍ରସାଦ ସାହୁ। ଅଭିଯୋଗ ଅନୁଯାୟୀ ସୋର ଚଡ଼କମରା ରାସ୍ତା କାମ ବିଲ୍ ପାସ୍ କରାଇବାକୁ ଠିକାଦାର ସନ୍ତୋଷ ନାୟକଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ବାସୁ ପ୍ରସାଦଙ୍କ ଭଡ଼ା ଗାଡ଼ିରୁ ମଧ୍ୟ 64,500 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଡିଏସ୍ପି ଏସ୍କେ ସାମନ୍ତଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
Basudev Prasad Sahu, assistant engineer, contractor bill କରିବା ପାଇଁ ସନ୍ତୋଷ ନାୟକକୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ସେ 2 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିବା ସମୟରେ ତାଙ୍କ ଅଫିସ୍ ଚାମ୍ବରରେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ। ତାଙ୍କଠୁ 2 ଲକ୍ଷ ଟଙ୍କା ସିଜ୍ ହେଇଛି। ତାଙ୍କ ଗାଡ଼ିରେ ବି କିଛି ଟଙ୍କା ବଣ୍ଡଲ, 2ଟା ବଣ୍ଡଲ ରଖାହେଇଥିଲା, ସେଇଟା ବି ସିଜ୍ ହେଇଛି।
ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 30 ଶଯ୍ୟା ବିଶିଷ୍ଟ ଅର୍ବାନ୍ ସିଏଚ୍ସି କରାଯିବ। ଏଠାରେ ଜରୁରୀକାଳୀନ ଚିକିତ୍ସା, ଓପିଡି ସେବା ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରୋଗୀମାନେ ଯେପରି ସୁବିଧାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିବେ, ସେଥିପାଇଁ ପୁରୁଣା ଡାକ୍ତରଖାନାରୁ ମାଗଣାରେ ଆମ୍ବୁଲାନ୍ସ ଓ ବସ୍ ସେବା ଯୋଗାଇ ଦିଆଯିବ। ଆଜି ଲୋକସେବା ଭବନରେ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ପୂର୍ବତନ ମନ୍ତ୍ରୀ ବିମାଧର କହଁର ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଜନସାଧାରଣଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ସବୁବେଳେ ସହାନୁଭୂତିମୂଳକ ଦୃଷ୍ଟିଭଙ୍ଗୀ ପୋଷଣ କରିଆସୁଛନ୍ତି। ଲୋକଙ୍କ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ପଦକ୍ଷେପରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଜାଭିୟର ବିଶ୍ୱବିଦ୍ୟାଳୟରେ School of Government and Public ଆଫେୟାର୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଶିକ୍ଷାବର୍ଷରେ ଏଥିରେ ପାଠପଢ଼ା ଆରମ୍ଭ ହେବ। ଉତ୍ସବରେ ମୁଖ୍ୟମନ୍ତ୍ରୀ 5ଟି ମନ୍ତ୍ର କଥା କହିଥିଲେ। ପିପିଲି ବିଧାୟକ ପ୍ରଦୀପ ମହାରଥୀ, ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ ଏଥିରେ ଯୋଗ ଦେଇଥିଲେ।
For this appropriate initiative. Policy making and governance are crucial factors for sustainable growth and equitable development. In India, as we are maturing into a vibrant democratic setup, people are expecting transformational big bang achievements. The policymakers must have to envision policy paradigms commensurate to the expectations of the people. Keeping in view the objectives of an ambitious India and aspirational Odisha, my government has put in place a 5T initiative that aims at achieving transformation at all levels.
So XIMB is known for a business management program and also a human resource management and rural management. Now, since it is an university, we are having different disciplines. So one of them right now we are going to start is a School of Governance and Public Policy. Here we have tie-up with many foreign universities, like as I mentioned there in my program, we have tie-up with Georgetown University, and we also have a tie-up with Maxwell School of Public Policy.
Solar Energy Society of India ପକ୍ଷରୁ କଳିଙ୍ଗ ଟିଭିକୁ ପ୍ରଦାନ କରାଯିବ ସେସି ଗ୍ରୀନ୍ ଆୱାର୍ଡ। ଶୁକ୍ରବାର କୋଲକାତାରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆ କିମ୍ବା ତାଙ୍କ ପ୍ରତିନିଧି ପୁରସ୍କାର ଗ୍ରହଣ କରିବେ। ଅକ୍ଷୟ ଶକ୍ତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କଳିଙ୍ଗ ଟିଭି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ସେସିର କେନ୍ଦ୍ରୀୟ ଚୟନ କମିଟି ଘୋଷଣା କରିଛି। ଏନେଇ ସେସିର ଉପସଭାପତି ପ୍ରଫେସର ଏସ୍ ଏମ୍ ଅଲିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଏସ୍ ଏମ୍ ଅଲି। ଆମେ ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆମେ ଜାଣନ୍ତି ଯେ ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କାହିଁକି, ବିଶ୍ୱ ସ୍ତରରେ ବ୍ୟାପିଛି। ବର୍ତ୍ତମାନ ପରିବେଶରେ ଏହା ବ୍ୟବହାରିକ ଜୀବନରେ ମଧ୍ୟ ବାଧ୍ୟବାଧକତା ହୋଇଛି। ତେବେ ଆନନ୍ଦର ବିଷୟ ଯେ ଏହି ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ଏବଂ ଏଥିପାଇଁ ସଚେତନତା ସୃଷ୍ଟି କ୍ଷେତ୍ରରେ କଳିଙ୍ଗ ଟିଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକୁ କି ସୋଲାର ଏନର୍ଜି ସୋସାଇଟି ଅଫ୍ ଇଣ୍ଡିଆର ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହୋଇଛି ଏବଂ ଏହି ଅବସରରେ କଳିଙ୍ଗ ଟିଭିର ଯେଉଁ ଭୂମିକା, ସେଥିପାଇଁ ଏହି ସଂସ୍ଥା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଉଛି, ଯେଉଁ ସମ୍ମାନ କଳିଙ୍ଗ ଟିଭିର ମହାନିର୍ଦ୍ଦେଶକ ହିମାଂଶୁ ଖଟୁଆ ଗ୍ରହଣ କରିବେ। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ସୋଲାର ଏନର୍ଜି ପ୍ରସଙ୍ଗରେ ଯେ ଯେଉଁ ଗ୍ରହଣଯୋଗ୍ୟତା ବଢ଼ିଛି ଏବଂ ସେ ଏଇ ଯେଉଁ ସମ୍ମାନ ପ୍ରଦର୍ଶନ ଦେବାକୁ ଯାଉଛନ୍ତି, ଆର କ'ଣ ଗତି ପ୍ରକୃତି କ'ଣ, ଏହା କାହିଁକି sir?
Solar Energy Society of India ଆମର Indian section of the International Solar Energy ସୋସାଇଟିର ଏକ ଅଂଶ ବିଶେଷ। ଏହା ଏକ ସର୍ବଭାରତୀୟ ଅର୍ଗାନାଇଜେସନ୍। ଆମେ ପ୍ରତିବର୍ଷ ଆମର International Congress of Renewable Energy organize କରୁ ଭାରତର ଡିଫରେଣ୍ଟ ପ୍ଲେସ୍ରେ। ଏ ବର୍ଷ ଆନନ୍ଦର ବିଷୟ ହେଉଛି, ଆମେ କଲିକତା ସହରରେ International Congress of Renewable Energy 7-8 ଫେବୃଆରୀ 2020ରେ ଅନୁଷ୍ଠିତ ହେବାକୁ ଯାଉଛି। ଆମ ସର୍ବଭାରତୀୟ ସଂସ୍ଥାର Governing Council of the Solar Energy Society ଏ ବର୍ଷ ଉଲ୍ଲେଖନୀୟ ଅବଦାନ ଯୋଗୁଁ ସୋଲାର ଏନର୍ଜିର ଉପଯୋଗିତା, ଆୱାରନେସ୍ କ୍ରିଏସନ୍ ଏବଂ ରିସର୍ଚ୍ଚ ଡେଭଲପମେଣ୍ଟ ପାଇଁ ଡିଫରେଣ୍ଟ ଆୱାର୍ଡ଼ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ମୁଁ ଗୌରବ ଆନନ୍ଦର ସହିତ କହୁଛି, the Kalinga TV, one of the electronic print media in the entire India, have been given this award On this special occasion of inauguration function of the High Court 2020 at Calcutta on 7th February 2020.
Sir, ଏଇ ସୋଲାର ଏନର୍ଜି ଆୱାର୍ଡ଼ ମାନେ କାହିଁକି ମିଳେ?
ଏଇ ଆୱାର୍ଡ଼ ଦେବାର ବିଶେଷ ଉଲ୍ଲେଖ ହେଉଛି, ଯେଉଁ ଅର୍ଗାନାଇଜେସନ୍, ଇଣ୍ଡଷ୍ଟ୍ରି ଆର୍ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ସୋଲାର ପାୱାରର ଉପଯୋଗ ଏବଂ ତା'ର ସଚେତନ ସୃଷ୍ଟି କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗକୁ ସୋଲାର ପାୱାରର ଉପଯୋଗିତା ବିଷୟରେ ବିଶ୍ଳେଷଣ କରୁଛନ୍ତି, ତାଙ୍କୁ ଏଇ ଆୱାର୍ଡ଼ ଦିଆଯାଏ। ଇଏ ଆୱାର୍ଡ଼ର ମୁଖ୍ୟ ହିସାବ ହେଉଛି to interact more people to use of the solar energy in the future days.
ବିଶେଷ କରି ସୋଲାର ଏନର୍ଜିର ଗ୍ରହଣଯୋଗ୍ୟତା ପାଇଁ କଳିଙ୍ଗ ଟିଭି ବିଶେଷ ଭୂମିକା ପାଳନ କରିଛି। ସେଥିପାଇଁ ଆପଣ ଏଇ ଜାତୀୟ ସ୍ତରର ସମ୍ମାନ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ତେବେ ଆପଣ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି?
ଆମେ ଗୁରୁତ୍ୱ ଦେଇଛୁ ଯେ ମିଡ଼ିଆ ହିସାବରେ ଆମର ତ ଅନେକ ଗୁଡ଼ିଏ ଆୱାର୍ଡ଼ ଅଛି, ମିଡ଼ିଆ ହିସାବରେ how they have reached to the common man and common students and common people, and Kalinga TV meticulously village interior ପାଥରେ ଯାଇ କଭରେଜ କରେ ଏବଂ ଜାଗ୍ରତ ସୃଷ୍ଟି କରେ ସୋଲାର ଏନର୍ଜି ବିଷୟରେ। ସେଥିପାଇଁ Governing Council unanimously decided of the Solar Energy Society to give this award in 2020 to the Kalinga TV for this noble cause.
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ରଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସୁରଜ ଯୋଜନାରେ ପ୍ରିୟଙ୍କାଙ୍କ ପରିବାରକୁ ସହାୟତା କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ବିରଳ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏସ୍ସିବି ଡାକ୍ତରୀ ଟିମ୍କୁ ନବୀନ ଶୁଭେଚ୍ଛା ଜଣାଇଛନ୍ତି। ଜାନୁଆରୀ 27 ତାରିଖରେ ବ୍ରହ୍ମପୁର ଦିଗପହଣ୍ଡି ଫେରିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ପ୍ରିୟଙ୍କା। ଆପୋଲୋରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ତାଙ୍କର ଗୋଟିଏ କିଡନୀ ଆପୋଲୋରେ ଜଣେ ରୋଗୀ ଓ ଅନ୍ୟଟି ଏସ୍ସିବିରେ ଆଉ ଜଣେ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। କମିଲା ରେଳ ବଜେଟ୍ର ଅନୁଦାନ। ଏଥର ଓଡ଼ିଶାକୁ ମିଳିଲା 4373 କୋଟି। ରାଜ୍ୟ ପାଇଁ ମାତ୍ର ଗୋଟିଏ ନୂଆ ରେଳ ଲାଇନ୍ ଘୋଷଣା। ଗତଥର ଅପେକ୍ଷା 1620 କୋଟି ଟଙ୍କା କମ୍। ବିଜେଡି କହିଲା ନୈରାଶ୍ୟଜନକ। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଏକକାଳୀନ ଦିଆଯିବ ଫାଶୀ। 7 ଦିନ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ସମୟ ଦେଲେ ଦିଲ୍ଲୀ ହାଇକୋର୍ଟ। ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ନାଁ ରହିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ହସ୍ତାନ୍ତର କରାଯିବ 67 ଏକର ଜମି। ଲୋକସଭାରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମସଜିଦ୍ ପାଇଁ ସୁନ୍ନି ୱକଫ ବୋର୍ଡକୁ 5 ଏକର ଜମି ଯୋଗାଇବେ ୟୁପି ସରକାର। ଏଣିକି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ଶ୍ରୀମନ୍ଦିରର ସମସ୍ତ ଅର୍ଥ। ଅସମୟରେ ରଥଯାତ୍ରା ବନ୍ଦ କରିବାକୁ ଇସ୍କନ ଓ ଅନ୍ୟ ସଂସ୍ଥାଙ୍କୁ ପତ୍ର ଲେଖିବେ ଗଜପତି ମହାରାଜ। ଶ୍ରୀମନ୍ଦିର ପ୍ରଶାସନ ମାଲିକାନାରେ ଥିବା ଖଣିର ରୟାଲ୍ଟି ଆଦାୟ ପାଇଁ ନିଆଯିବ ଓଏମ୍ସିର ସହଯୋଗ। ମାନିଲେନି ସୁପ୍ରିମକୋର୍ଟଙ୍କ ତାଗିଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶା ଠପ୍। ଶିକ୍ଷାନୁଷ୍ଠାନ, ଅଫିସ, ଗାଡ଼ି ଚଳାଚଳ ବନ୍ଦ। ଏପଟେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। ପାଲ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଇ ନଥିବା ଅଭିଯୋଗ ଆଣିଲା ବିଜେପି। ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ। ସ୍ପାଇକ୍ ବ୍ୟାରିୟର ଲଗାଇବ କମିଶନରେଟ୍ ପୋଲିସ। ଭୁଲ ରାସ୍ତାରେ ଗଲେ ଗାଡ଼ି ଚକା ହେବ କଣା। ପରୀକ୍ଷାମୂଳକ ଭାବେ ଏସ୍ପ୍ଲାନେଡ୍ ମଲ୍ ପାଖରେ ଲାଗିବ। ଏପଟେ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।